ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଅନିତା ଭଉଣୀ, ଯେ ଆମକୁ କହିଥିଲେ ସେ ଆଜି ବଥୁଆ ଶାଗକୁ ବ୍ୟବହାର କରିବେ, ପୁଣି ତା ଦେହରେ କୁଆଡ଼େ ଅଣ୍ଡା ମିଶେଇକି ଗୋଟେ ବଢ଼ିଆ ଆଇଟମଟେ ପ୍ରସ୍ତୁତ କରିବେ। ଆଇଟମଟାର ନାଁ କ'ଣ ରଖିଛନ୍ତି ଆପଣ?
ଛତୁ ଶାଗ ଅଣ୍ଡା ପେଟିସ୍।
କିନ୍ତୁ ମୋତେ କୁହନ୍ତୁ, ଆପଣ ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି?
ଆ ପାଇଁ ମୁଁ ଅଣ୍ଡା ରଖିଛି, ବଥୁଆ ଶାଗ, କର୍ଣ୍ଣଫ୍ଲୋର୍, ଟମାଟ, ହଳଦୀ ଗୁଣ୍ଡ, କଟା ପିଆଜ, କଟା ରସୁଣ, କଟା ଅଦା, ଲଙ୍କା ଗୁଣ୍ଡ, ଲୁଣ, ଜିରା, ସୋରିଷ।
ଆଜ୍ଞା। ଆଉ ଛତୁଟାକୁ ବୋଧେ ଆପଣ ଭାଜି ଦେଇଛନ୍ତି ନା ହଳଦୀ ପାଣିରେ?
ନାଇଁ ନାଇଁ, ଖାଲି ଲୁଣ ହଳଦୀ ଟିକେ ଗୋଳା ହେଇଛି।
ବଥୁଆ ଶାଗକୁ ବି ପୁରାପୁରି କାଟି ଦେଇଛନ୍ତି?
ହଁ, ଚୁନ ଚୁନ କରି କାଟି ଦେଇଛି।
ତାହେଲେ ଆରମ୍ଭ କେମିତି କ'ଣ କରିବା?
ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିବା।
ଠିକ୍ ଅଛି, ତାହେଲେ ମୁଁ ଏଇଟା ଉଠେଇ ଦେଉଛି, ଲଗେଇ ଦିଅନ୍ତୁ ଆପଣ।
ଟିକେ ରିଫାଇନ୍ ତେଲ ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଆମେ ଏଥିରେ 3-4 ଚାମଚ ତେଲ ଦେବା।
ଠିକ୍ ଅଛି, ଦିଅନ୍ତୁ।
ଏବେ ଫୁଟଣଟା ଦିଅ।
ଇଏ ତ ପୁରାପୁରି ଫୁଟିଗଲାଣି, ତାପରେ କ'ଣ କରିବା?
ଏବେ ପିଆଜ କଟା। ହଁ ଭାଇ, ଏବେ ମୋତେ କଟା ରସୁଣ ଦିଅନ୍ତୁ, କଟା ଅଦା ଦେବା ଏବେ।
କଟା ଅଦା ବି ପକେଇଦେବା, ସବୁଗୁଡ଼ା ପକେଇଦେବା।
ହଁ।
ତାକୁ ବର୍ତ୍ତମାନ ସବୁଗୁଡ଼ା ଭାଜିଦେବା ନାଇଁ?
ଏବେ ଆମେ କଟାଯାଉଥିବା ଟମାଟୋକୁ ଆମେ ପକାଇବା। ଏବେ ଏଇଟା ଏବେ ହେଇଗଲା। ମୋତେ ଏବେ ଛତୁଟା ଦିଅ। ମୁଁ ଛତୁଟା ଏବେ ଆମେ ଚୁପୁଡ଼ିକି ଟିକେ ପକାଇବା। ଲୁଣ ହଳଦୀ ଗୋଳେଇ ହେଇଛି ଯେହେତୁ, ସେ ଟିକେ ପାଣି ହେଇଯାଇଥିବ।
ତେବେ ଅନିତା ଭଉଣୀ, ଇଏ ଆକୁ ହେବା ପାଇଁ ଆଉ କେତେ ସମୟ ଲାଗିବ?
4-5 ମିନିଟ୍ ଲାଗିବ।
4-5 ମିନିଟ୍। ୟା ଦେହରେ ଆଉ କିଛି ମିଶେଇବା?
ହଁ।
କ'ଣ?
ଲଙ୍କା ଗୁଣ୍ଡ ଆଉ ଲୁଣ, ହଳଦୀ।
ଓକେ।
କିଛି ହଳଦୀ ଗୁଣ୍ଡ, କିଛି ଲୁଣ।
ତାପରେ ତାକୁ ଭଲ ଭାବରେ ପୁଣି ଥରେ ଗୋଳେଇଦେବା।
ଗୋଳେଇବା।
ମୋତେ ଲାଗୁଛି ୟାର ଯେଉଁ ପାଣିଟା ଅଛି ସେଇଟା ମରିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା ନାଇଁ?
ହଁ, ଭାଜିବା। ଏବେ ହେଇଗଲାଣି ଏଇଟା। ଆଉ ମୋତେ ପ୍ଲେଟ୍ ଦିଅ, ମୁଁ ଏଇଟା କାଢ଼ିଦେବି। ତ ବର୍ତ୍ତମାନ ବଥୁଆ ଶାଗରେ ଆଉ ଅଣ୍ଡା ମିଶାଇବା।
ଶାଗରେ ଅଣ୍ଡା ଗୁଡ଼ିକୁ ଭାଙ୍ଗିକି ଆମେ ପକେଇଦେଲୁ।
ହଁ।
ବର୍ତ୍ତମାନ କ'ଣ କରିବା?
ଏବେ ଲୁଣ ଟିକେ ପକାଇବା।
ଲୁଣ ପକେଇବା।
କିଛି ଲଙ୍କା ଗୁଣ୍ଡ ଦିଅନ୍ତୁ।
ତାପରେ?
ଏବେ ଆମେ ତାକୁ ଗୋଳେଇବା।
ଠିକ୍ ଅଛି, ଗୋଳେଇ ଦିଅନ୍ତୁ। ୟା ଦେହରେ ଟିକେ ପାଣି ଅଧିକା ହେଇଯାଏନି? ମତେ ଲାଗୁଛି ଅଣ୍ଡା ବେଶୀ ହେଇଗଲା ବୋଧେ।
ନାଇଁ, ଆ ଦେହରେ କର୍ଣ୍ଣଫ୍ଲୋର୍ ଦିଆହେବ।
ଆଚ୍ଛା।
ବେଶ, ସେଇଟା ବାନ୍ଧି ହେଇକି ରହିବ, ଆଉ ଫାଟିବନି।
ଓକେ, ତାହେଲେ କର୍ଣ୍ଣଫ୍ଲୋର ପକେଇଦେବ ବର୍ତ୍ତମାନ।
ହଁ, ବାସ୍ ବାସ୍।
ହେଇଯିବ।
ହୁଁ। ଶୁଭମ ଭାଇ, ଏବେ ଏଇଟା ହେଇଗଲା।
ଆଜ୍ଞା।
ଏବେ ଆମେ ଗ୍ୟାସ୍ ଲଗେଇବା।
ତାହେଲେ ଚାଲନ୍ତୁ ଗ୍ୟାସ୍ ଲଗେଇଦେବା।
ମୋତେ ଏବେ ଟିକେ ରିଫାଇନ୍ ତେଲ ଦିଅ। ଏଥିରେ ଆମେ 3 ଚାମଚ ତେଲ ଦେଲେ। ଏବେ ବଥୁଆ ଶାଗ ଅଣ୍ଡା ଯେଉଁଟା ଗୋଳେଇଥିଲେ, ସେଇଟା ଆମେ ଏଥିରେ କଡ଼େଇରେ ପକାଇବା। ଏବେ ଆମେ ଛତୁ ପୁରଟା ଯେଉଁ ଭାଜିକି ରଖିଛେ, ସେଇଟା ଦେବା। ଏବେ ଆମେ ପୁଣି ସେ ଶାଗଟା ଦେବା।
ଠିକ୍ ଅଛି, ଦେଇଦିଅନ୍ତୁ।
ଏବେ ଆମେ ଏଇଟାକୁ ଓଲଟେଇବା।
ଠିକ୍ ଅଛି। ଆଚ୍ଛା, ତାହେଲେ ଇଏ ଆଉ କେତେ ସମୟ ଲାଗିବ?
2-3 ମିନିଟ୍ ଲାଗିବ।
ବାସ୍ 2ରୁ 3 ମିନିଟ୍ର ଅପେକ୍ଷା।
ହଁ, ହେଇଯିବ।
ପାଖାପାଖି ସମୟ ତ ହେଇଗଲାଣି, ଦେଖିବା କି?
ହଁ, ଏବେ ଏଇଟା ହେଇଗଲାଣି। ଏବେ ଏଇଟା ଆମେ କାଢ଼ିଦେବା।
ଆକୁ ଏଇଠି ରଖିଦେବା।
ମୁଁ ଏବେ କାଟି ଦେଉଛି, ତାପରେ ଟେଷ୍ଟ କରିବି। ଏମିତି କେବେ ବି ଖାଇନଥିବ ସୋମ ଭାଇ, ଏବେ ଟେଷ୍ଟ କର।
ଛତୁ ଶାଗ ଅଣ୍ଡା ପେଟିସ୍, ବାহ, ଏମିତି କେବେ ବି ଖାଇନଥିଲି।
ଅଣ୍ଡା ପେଟିସ୍।
ଦେଖନ୍ତୁ, ଶାଗ ଏବେ ବି ଗ୍ରୀନ୍ ଅଛି। ଶାଗକୁ ଆପଣ ଯଦି ବେଶୀ ଭାଜିବେ ତା ଦେହରୁ ଭିଟାମିନ୍ସ ନଷ୍ଟ ହେଇଯାଏ, କିନ୍ତୁ ଯେହେତୁ ୟା ଭିତରେ ଶାଗ ଗୁଡ଼ିକ ଟିକେ ଟିକେ ଦରସିଝା ଅଛି, ପାଟିକୁ ଯିବା ପରେ ଟିକେ ମୁସମୁସ ରହୁଛି, ଭାରି ବଢ଼ିଆ ଲାଗୁଛି। ତାପରେ ପୁଣି ଅଣ୍ଡାର ଆମଲେଟ୍ ଆଜ୍ଞା ଇଏ ହେଇଛି ଉପର ଏବଂ ତଳ ପଟୁ, ଯେଉଁଟା କଭର କରି ରଖିଛି। ଆଉ ତା ଭିତରେ ଯେମିତି ଦେଖିପାରୁଥିବେ, ଆହ, ଏମିତି ଆଇଟମଟା ଯଦି ସବୁ ମା ମାନେ ଘରେ ବନେଇବା ଆରମ୍ଭ କରିବେ, କେଉଁ ପିଲାମାନେ ଆଉ ପେଟିସ୍ ବର୍ଗର ପଛରେ ଦୌଡ଼ିବେନି। ସମସ୍ତେ ନିଜ ମାମାକୁ କହିବେ ଆମକୁ ଦରକାର ଛତୁ ଶାଗ ଅଣ୍ଡା ପେଟିସ୍।
ପ୍ରଥମେ ଛତୁକୁ ଭଲ ଭାବରେ ବାଛି ଲୁଣ ହଳଦୀ ଗୋଳାଇ ରଖନ୍ତୁ। କରେଇରେ ତେଲ ଗରମ କରି ଜିରା ଓ ଗୋଟା ସୋରିଷ ପକାଇ ଫୁଟାନ୍ତୁ। ଫୁଟଣ ଫୁଟିବା ପରେ କଟା ପିଆଜ, କଟା ଅଦା, କଟା ରସୁଣ, କଟା ଟମାଟୋ ପକାଇ ଭାଜନ୍ତୁ। ତାପରେ ଲୁଣ ହଳଦୀ ଗୋଳା ହୋଇଥିବା ପାଳ ଛତୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାନ୍ତୁ। ବଥୁଆ ଶାଗକୁ କାଟି ସେଥିରେ କଞ୍ଚା ଅଣ୍ଡା, ଲୁଣ, ଲଙ୍କାଗୁଣ୍ଡ ଓ କର୍ଣ୍ଣଫ୍ଲୋର ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଅଣ୍ଡା ଗୋଳା ଶାଗ, ତା ଉପରେ ଭଜା ଛତୁ ଏବଂ ତା ଉପରେ ଅଣ୍ଡା ଗୋଳା ଶାଗ ପକାନ୍ତୁ। 3ରୁ 4 ମିନିଟ୍ ପରେ ଏହାକୁ ଓଲଟାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖନ୍ତୁ। ପ୍ରସ୍ତୁତ ହୋଇଯିବ ଛତୁ ଶାଗ ଅଣ୍ଡା ପେଟିସ୍।